ଆମେ ଏବେ ବାହାରିଗଲୁ ଚନ୍ଦକା। ଆଉ ମୁଁ ଆଉ ମୋ ସାଙ୍ଗ, ଏବେ ସାଙ୍ଗ ଆସିକି ପହଞ୍ଚିଗଲାଣି, ଦେଖନ୍ତୁ କି ହସ। ଆମେ ଯାଉଛୁ ଚନ୍ଦକା ହରିଣ ଦେଖିବାକୁ, ଆଉ ଦେଖେଇବି ଆପଣମାନଙ୍କୁ। ଆମେ ଯାଉଛୁ କ'ଣ କି ଗରମ ଲାଗୁଛି, କେମିତି ଲାଗୁଛି। ଜାଗାରେ ପହଞ୍ଚିଲା ପରେ ଆମେ ଦେଖେଇବୁ। ଖାଇବାକୁ କ'ଣ ଘରେ ଡାକିଛନ୍ତି, ଆମେ ଯାଉଛୁ ଘରକୁ ଏବେ। ଖାଇବା ପିଇବା ହେବ ଆଉ ବୁଲାବୁଲି ହେବ, ତାପରେ ଘରକୁ ଆସିଲା ଟାଇମ୍ କେତେ ଟାଇମ୍ ହେଇଯିବ? ଯାହାହେଲେ ସନ୍ଧ୍ୟା ହେଇଯିବ। ଆଉ ସନ୍ଧ୍ୟାରେ ବି ଆଇଲା ଟାଇମ୍ କ'ଣ ବାଟରେ ଖାଇବୁ ଦେଖିବା, ଖାଇଲେ ଖାଇବୁ ନହେଲେ ନାହିଁ। କିନ୍ତୁ ଏବେ ତ ଯାଉଛୁ ହରିଣ ଦେଖିବାକୁ, ହରିଣ ଥିବେ କି ନାହିଁ ଗ୍ୟାରେଣ୍ଟି ନାହିଁ। କିନ୍ତୁ ପିଲାଦିନ ସାଙ୍ଗ ଦେଖନ୍ତୁ ସିଏ ପାଣି ଫାଣି ଟିକେ ପିଇବା ପାଇଁ, ପାଣି ଫାଣି ପିଇକି ବାହାରିବୁ। ଆଉ କିଣି ସରିଲା, ଥଣ୍ଡା ଫଣ୍ଡା ଆସିଗଲା। ବାଟରେ ଏଇନା କ'ଣ ପିଇବ ଦେଖିବ, ଆପଣମାନଙ୍କୁ ମୁଁ ଦେଖେଇବି ବାଟରେ କ'ଣ ପିଇବ ସିଏ। ଗରମ ହେଉଛି, ପାଣି କିଣିଲୁ ବାଟରେ, ପାଣି ପିଇଲୁ। ବୋତଲଟା ପୁରା ଫାଙ୍କା କରିଦେଲା, ଯେମିତି ମୁହଁର ମୁତିଲା ଭଳିଆ ପାଣି ପକଉଛି ମୋ ମୁହଁରେ। ଏଇଟା କ'ଣ କରିବା କଥା? ଆଉ ଥଣ୍ଡା ପାଣି ପ୍ରବଳ ଗରମ ହେଉଛି, ଆଉ କହିହେବନି, ପ୍ରବଳ ଗରମ। ଦେଖୁନାହାନ୍ତି, ବାଳ ଉଡ଼ିଗଲାଣି, ଆଉ ନାହିଁ ଗରମରେ। ଦେଖନ୍ତୁ, ଏଇଟା ଖାଲି ହମ୍ପସ, ଏଇ ଜାଗାରେ ଖାଲି ହମ୍ପସ, ପ୍ରବଳ ହମ୍ପସ। ହାଲିଆ ହେଇଗଲୁଣୁ। ଆଉ ଗୋଟେ ଜାଗାରେ ଟିକେ ରହିବୁ, କେଉଁ ଜାଗାରେ ଆମେ ଟିକେ ରହା ରହି କରିକି ଫେର ବାହାରିବୁ। ବାହାରିଲା ପରେ ବି ପହଞ୍ଚିବୁ। ଆହୁରି ବର୍ଷା ଉଠେଇଲାଣି, ବର୍ଷା ପ୍ରବଳ ଜୋରେ ଉଠେଇଲାଣି। ମୁଁ ଏବେ ପଚାରୁଥିଲି, ସେ ପ୍ରାଇସ୍ଟା ହେଲା 50 ଟଙ୍କା, ଆଉ ଜଣକୁ 50 ଟଙ୍କା, ଆଉ ସମସ୍ତେ ଯାଇପାରିବେ। ଆଉ ମୁଁ ତ ଏବେ ଘରକୁ ଆସିଛି, ଗଲା ଟାଇମ୍ରେ ବୁଲିକି ଯିବି। ଆଉ ମୋ ସାଙ୍ଗ ଦେଖ କେଉଁଠି ଠିଆ ହେଇଛି, କାହାକୁ ଅପେକ୍ଷା କରୁଛି ମୁଁ ଜାଣିପାରୁନି। ଆଉ ପ୍ରବଳ ତ ଖରା ହେଉଛି। ଗଲା ଟାଇମ୍ରେ ଆମେ ବୁଲିକି ଯିବୁ ସେ ଜାଗାଟା। ଖାଇବା ପିଇବା ସରିକି ଏବେ ଆମେ ଯାଉଛୁ। ଏଇଟା କେଉଁଠି ଯିବା ଏଇନା? ଝୁମକା ଯାଉଛୁ। ଆଉ ଝୁମକା
ଆଗରେ ତମେ ଅଛ, ଆମେ କେମିତି ଜାଣିବୁ?
ଦେଖ, ସବୁ ଆମେ ଯାଉଛୁ ମିଶି ମାସିକି। ଲାଷ୍ଟ ଆମେ ଏବେ ହରିଣ ଦେଖିବାକୁ ଯାଉଛୁ। ଏଇ ଗଳି ଗଳି ଭିତରେ, ଏଇ ଗାଁ ଭିତରେ ଆମେ ପଶିକି ଯାଉଛୁ। ଗାଁଟା ନାଁ ମନ ନାହିଁ, କିନ୍ତୁ ଆମେ ଯାଉଛୁ। କିଣାକିଣି କରିବୁ, ଆଉ କ'ଣ ମିକ୍ସଚର୍ ଫିକ୍ସଚର୍ କିଣାକିଣି କରିକି ତାପରେ ବାହାରିବୁ। ଆଉ କ'ଣ କ'ଣ କିଣିବୁ ଦେଖ, ଚାଲିଛି ସବୁ ଜିନିଷ ମିଳୁଛି। କିଣାକିଣି ସରିଲା, ଦେଖ କିଣାକିଣି ହେଉଛି, କିଣାକିଣି ସରିଗଲାଣି, କିଣାକିଣି ହେଉଛି ନାହିଁ, କିଣାକିଣି ସରିଗଲାଣି। ଆଉ ଏବେ ପ୍ୟାକିଂ କରୁଛୁ, ତା ଭିତରକୁ ଆମେ ଯିବୁ ଏଇନା। ଖାଉଛି କ'ଣ କ'ଣ ଆଣିଲୁ?
କୁରକୁରେ, ଚିପ୍ସ, କୋଲ୍ଡ ଡ୍ରିଙ୍କସ୍।
ଥଣ୍ଡା ଫଣ୍ଡା ସବୁ ଆସିଗଲା। ଥରେ ପଶିଗଲୁ। ଦେଖ, ଏଇ ଭାଇଟି ଆମର ଚଲଉଥିଲେ ଯିଏ, ସେ ଭୁଲ ବାଟରେ ପଶେଇଦେଲେ, ଯେଉଁଟା ଗାଁ ଭିତରେ ପଶିଗଲୁ। ଏବେ ଯାଉଛୁ ଆମେ, ଏଇଟା ଗାଁ ବାହାରିକି ବାହାରୁଛୁ। ଆଉ ଟିକେ ବହୁତ ଦିନ ପରେ ଆସିଥିଲୁ ନା, ଭୁଲି ଯାଇଥିଲୁ। ଏବେ ଭାରି ଯାଉଛୁ ଓୟୋ ହୋଟେଲ ପାଖକୁ, ଓୟୋ ହୋଟେଲ ପାଖରୁ ଆମେ ଯିବୁ। ଡେରାସ ସିଧା ଯିବାକୁ ପଡ଼ିବ, ଯେଉଁଟାକି ସମସ୍ତେ ଭୁଲି ଯାଇଛନ୍ତି। ଏଇଠି ସବୁ ଜିନିଷ ଅଛି।
ଆଉ ଦିଦି, କୁଆଡ଼େ ଯାଉଛ? ଇଆଡ଼େ କୁହ। କୁଆଡ଼େ ଜାଗା ବୁଲି ଚେନା, ଏତେ ସୁନ୍ଦରୀ କେମିତି ହେଲୁ ମତେ କହନା। ଆଉ ଆଗକୁ ଆସେ।
ଆମେ ଏବେ ପହଞ୍ଚିଗଲୁଣୁ, ଅଧା ବାଟ ପହଞ୍ଚିଗଲୁଣୁ। ଦେଖ ରାସ୍ତା କେଉଁ ଭଳିଆ। ବର୍ଷା ଦିନେ ଭାଇ ଆସିବନି, କାହିଁକି ନା ବହୁତ ଜଙ୍ଗଲ ଅଛି। ଆମେ ଯେଉଁ ଗୋଟେ ଜଙ୍ଗଲ ବାଟ ଦେଇକି ଯାଉଛୁ। ଯଦି ବି ଆସିବେ, ମେନ୍ ଗେଟ୍ ପଟେ ଆସିବେ। ଆଉ ଦେଖନ୍ତୁ ରାସ୍ତା କେମିତି, ମାନେ ଅଜୀବ ସା ରାସ୍ତା ଅଛି। ଫାଇନାଲି ଆମେ ଅଳ୍ପ ବାଟରେ ଅଛୁ ପହଞ୍ଚିବା ପାଇଁ। ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଆମେ ଆସିକି ପହଞ୍ଚିଗଲୁ। ଏଇଟା କ'ଣ ଡେରାସ। ଡେରାସରେ ଏବେ ଏଣ୍ଟ୍ରି କରୁଛୁ। ଦେଖ, ଏଇଟା ହେଲା ଡେରାସ। ଏଇଠି ଏଇନା ପାର୍କିଂ କରିବୁ। ଆମେ ଗାଡ଼ି କରିସାରିଲୁଣୁ, ଏବେ ସବୁ ଗାଡ଼ି ପାର୍କିଂ କରୁଛୁ। ଏବେ ଯିବୁ, ଟିକେଟ୍ ଫିକେଟ୍ କାଟିବୁ। ଗାଡ଼ି ଭଲସେ ଲକ୍ କରିଦେ। ଆମେ ଏବେ ଯିବୁ ଗାଡ଼ି ପାର୍କିଂ କରିକି। ଦେଖନ୍ତୁ କେତେ ଲୋକ ଆସିଛନ୍ତି। ମାନେ ଅଫ୍ ସିଜିନ୍ଟା ନା, ସିଜିନ୍ ନାହିଁ ଏଇଟା। ଖାଲି ଶୀତ ଦିନରେ ଲୋକ ପ୍ରବଳ ଆସନ୍ତି, କାହିଁକି ନା ଏଠି ଫିଷ୍ଟ କରନ୍ତି। ଆମେ ଭିତରକୁ ଯିବୁ ଏଇନା। ଆମେ ଯାଉଛୁ ଏବେ। ଟିକେଟ୍ କଟା ହେଲା, ଯେଉଁ ଗାଡ଼ି ପାର୍କିଂ ଟିକେଟ୍ଟା କଟା ହେଲା 10 ଟଙ୍କା ଲେଖା, ଯେଉଁଟାକି ବହୁତ ଏକ୍ସେସ୍ ହେଇଯାଉଛି। 5 ଟଙ୍କା ଲେଖା ନେବା କଥା। ଅଫ୍ ସିଜିନ୍ଟା ନା, ଆମ ପାଇଁ ବହୁତ ଇଏ ନେବା କଥା। କିନ୍ତୁ ଆମେ ଏଇଠି ପିକନିକ୍ ଆସନ୍ତି।
ପିକନିକ୍ ଆସନ୍ତି।
ଏଇଠି ଦେଖ, ମେନ୍ ଟୋକା ଯାଉଛି ମୋର ଏଇନା ଟିକେଟ୍ କାଟିବାକୁ। ସିଏ ଟିକେ ଆଜି ଇମ୍ପ୍ରେସ୍ ହେଇଯାଇଛି ତ, ସେ ସେଇଥିପାଇଁ ଯାଉଛି। ଏଇ ଟିକେଟ୍ କାଟି ଫିକେଟ୍ କଟା ହେଉଛି, ଜଣକୁ 40 ଟଙ୍କା ଲେଖା। ଆମେ ଟିକେଟ୍ କାଟୁଛୁ, ଦେଖନ୍ତୁ। ଫାଇନାଲି ଆମର ଆସିଗଲା କାଗଜଟା, ସେଠି ଲେଖା ଲେଖି ହେଇଗଲା। ଆମେ ଅଛୁ 7 ଜଣ ଅଛୁ, ଆମେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଏଇଟା ହେଲା ସେଇ ଝୁମକା ଡ୍ୟାମ୍ର ଇଏ ଡେରାସ। ଭାଇ, 1, 2, 3, 7 ଜଣ ଗଣୁଛି, ସିଏ ଛାଡ଼ିଦେଲେ। ଆମେ ଏବେ ଯାଉଛୁ ଭିତରକୁ।
ଗଣିବା ପାଇଁ ନାହିଁ।
ଗଣିବା ପାଇଁ ଟାଇମ୍ ନାହିଁ କାହା ପାଖରେ। ଆମେ ଯାଉଛୁ ସବୁ। ଏଇଟା ହେଲା ସେଇ ଡେରାସ ଡ୍ୟାମ୍, ଆମେ ଯାଉଛୁ। ଏ ଭାଇ, ଚାଲିବାଟା ଭାରି କଷ୍ଟ ଲାଗୁଛି। ଡେରାସ ଆସିଥିଲୁ, ଡେରାସରେ ପାଣି ବି ନାହିଁ, ଶୁଖିଗଲାଣି। ବର୍ଷା ଦିନ ହେଇକି ବି ପାଣି ନାହିଁ। ଦେଖ, ଏଇଟା ପାଣି ଫାଣି କିଛି ନାହିଁ ଏଇଠି। ଏଇଟା ହେଲା ସେଇ ଜାଗା। ଯାଉଛି, ତଳକୁ ଗଲା ପରେ ଦେଖାଉଛି। ସିଡ଼ି ପଡ଼ିଛି। ଦେଖନ୍ତୁ, ପାଣି ନାହିଁ ଏଇଠି। ସବୁବେଳେ ପାଣି ଏଇପଟେ ଯାଏ, ଏଠି ପାଣି ନାହିଁ। ବୋର୍ଡ଼ ଫୋର୍ଡ଼ ପଡ଼ିଛି। ଆମେ ଏଇନା ଯିବୁ ସବୁ ବୁଲିବାକୁ। ମୁଁ ଏବେ ଯାଉଛି ଏବେ। ଏଇଠି ବହୁତ ବାଧା ଭାଇ, ପୁରା ହାଲିଆ ଲାଗୁଛି। ମାନେ ଖାଲ ଢିପରେ ଆସିକି ପ୍ରବଳ ହାଲିଆ ଲାଗୁଛି। ଓ, ଆଉ କ'ଣ କହିବି? ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜାଗା ପାଖରେ। ଆମେ ଏବେ ଉପରେ ଚଢ଼ିବୁ। ଆଉ ଉପରେ ଦେଖ, ଆମେ ଚଢ଼ି ଚଢ଼ିକା ଯାଉଛୁ। ଏଇଠି ଆମେ ଚଢ଼ିକି ଯାଉଛୁ ଭାଇ, ଦବି ଯାଉଛି। ଦେଖନ୍ତୁ, ଏଇଠି ଜାଗାଟା କିନ୍ତୁ ବଢ଼ିଆ ହେଇଛି ଭାଇ। କେତେବେଳେ କ'ଣ ଖସିଯିବ ସେଇଟା ଗ୍ୟାରେଣ୍ଟି ନାହିଁ। ଦେଖି ଯାଇକି ଯାହା ବି ଆସିବେ। ଆଉ ଦେଖନ୍ତୁ, ଏଇଟା ବୋଟ୍ଟା ମୁଁ ଯୋଡ଼ିକି ଆସିଛି। ବୁଲାବୁଲି କଲୁ, ବୁଲାବୁଲି କରିସାରିଲା ପରେ ଏବେ ବାହାରିବୁ। କିଛିଟା ନାହିଁ ଭାଇ, ବେକାର ଫ୍ଲପ୍ ପାଣି କମିଯାଇଛି, ଯେଉଁଟାକି ବର୍ଷା ଦିନ ହେବା କଥା, ବର୍ଷା ଦିନ ହେଲାନି। ବର୍ଷା ଯେଉଁ ପଡ଼ିକି ବି ପାଣି ନାହିଁ। ପଛପଟେ ସାଙ୍ଗମାନେ ସବୁ ଭିଡ଼ିଓ କରୁଛନ୍ତି ଆଉ ମୁଁ ବୁଲାବୁଲି କରୁଛି। ଏଇଠି ସବୁ ଡଙ୍ଗା ଫଙ୍ଗା ପଡ଼ିଛି, ଦେଖନ୍ତୁ। ଆସନ୍ତୁ ବୁଲିବା ପାଇଁ। ଆଉ କିନ୍ତୁ ଏଠି କିଛି ଖାସ୍ ନାହିଁ। ଆପଣମାନେ ଆସନ୍ତୁ, ବୁଲାବୁଲି କରନ୍ତୁ, ମଜା ବି ନିଅନ୍ତୁ। ଆମେ ଯେମିତି ମଜା ନେଉଛୁ ଗରମଟାରେ, ଆପଣମାନେ ବି ଆସିକି ମଜା ନିଅନ୍ତୁ। ଆଉ ଭିଡ଼ିଓ ଫିଡ଼ିଓ କରିଦେଲି, ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିଦେଲି। ବହୁତ ବାଧା ଲାଗୁଛି। ଡ୍ୟାନ୍ସ ଫ୍ୟାନ୍ସ କଲା ପରେ ମସ୍ତ ଲାଗିଲା। ଦେଖ, କେହି ନାହାନ୍ତି, ପୁରା ଫାଙ୍କା। ଏଇଟା ହେଲା ଡେରାସ।
ଗିମ୍ବଲ ଆଣିଥିଲି, ଗିମ୍ବଲର ବ୍ୟାଟେରୀ ସରିଗଲା। ଏବେ ଯାଉଛି ସିଡ଼ି ଚଢ଼ିକି ଯାଇବି, ଡ୍ୟାମେଜ୍ ହେଇଗଲା। ହଉ, ଏଇଟା ଦେଖୁଛନ୍ତି, ଏଇଟା ଯେଉଁ ଡ୍ୟାମ୍ଟା, ଯେତେବେଳେ ବର୍ଷା ପାଣି ପୁରା ଫୁଲ୍ ହେଇଯିବ, ସେତେବେଳେ ଏଇ ଡ୍ୟାମ୍ରୁ ତଳକୁ ତଳକୁ ସବୁ ଆସିବେ ପାଣିଟା। ଏଇପଟେ ଆସିକି ଇଆଡ଼େ ସବୁ ଯିବ, ମାନେ ଯେଉଁଟା ଆମର ବିଲ ଫିଲ ଟାଇପ୍ର ଅଛି, ସେଇଠି ଯିବ। ଏଇଠୁ ସବୁ ପାଣି ଫୁଲ୍ ହେବ। ଏଇଠି ଯେଉଁ ବୋଟ୍ ଗୁଡ଼ା ପଡ଼ିଛି ବୋଟିଂ ପାଇଁ, ଏଇଠୁ ସବୁ ପାଣି ଏପଟେ ଆସିବ, ଏଇଠୁ ଆସିକି ଏଇଠି ସବୁ ଯିବ। ପାଣି ନାହିଁ, ଯେଉଁଟାକି ପାଣି ପୁରା ଶୁଖିଯାଇଛି। ଆମେ ଆସିଥିଲୁ ସବୁ ସାଙ୍ଗସାଥିମାନେ ସବୁ ଆସିଥିଲୁ। ସାଙ୍ଗସାଥିମାନେ ସବୁବେଳେ ବୁଲୁଛନ୍ତି, ଦେଖନ୍ତୁ ସେପଟେ ସବୁ ବୁଲୁଛନ୍ତି। ଆଉ ଏଇଟା ହେଲା ସବୁ ଡ୍ୟାମ୍ଟା, ଏଇ ଡ୍ୟାମ୍ରେ ହିଁ ପାଣି ଯିବ ଏପଟକୁ। ଏଇଟା ହେଲା ପୁରା ପାଣି ଫୁଲ୍ ରହିବ। ଯେତେବେଳେ ମୁଁ ଆଗରୁ ଆସୁଥିଲି, ବର୍ଷା ଦିନେ ପୁରା ଆସୁଥିଲି, ବର୍ଷା ପ୍ରବଳ ହେଇଗଲା ମାନେ ଏଇଟା ପୁରା ପାଣି ଫୁଲ୍ ହେଇକି ପୁରା ଉପରେ ଭାସିବ, ଯେଉଁଟାକି ଯିବା ପାଇଁ ମନା ହେଇଥାଏ। ଏବେ ପାଣି କମିଯାଇଛି, ସେଥିପାଇଁ ଆଲାଉ କରୁଛନ୍ତି। ଆଉ ଆପଣମାନେ ଆସନ୍ତୁ, ଆଉ ଶୀତ ଦିନ ଖାସ କରି ଆସିବେ, କାହିଁକିନା ସେଠି ମାନେ ଫିଷ୍ଟ କରିବା ପାଇଁ ସବୁଠୁ ବେଷ୍ଟ ଜାଗା ଅଛି। ଆପଣମାନେ ଆସନ୍ତୁ, ଲାଇକ୍ କମେଣ୍ଟ। ଏଇ ଡ୍ୟାମ୍ଟା ହେଲା ଏଇଠି, ଏ ଡ୍ୟାମ୍ଟା, ସେ ଡ୍ୟାମ୍ ଉପରେ ମୁଁ ଚାଲିକି ଯାଉଛି। ଏଇଟା ରାସ୍ତା, ଡ୍ୟାମ୍କୁ ଆସିବା ପାଇଁ ରାସ୍ତା। ସେ ଡ୍ୟାମ୍କୁ ଯାଉଛୁ, ଲୋକ ବାକ ସବୁ ଆସୁଛନ୍ତି। ଦୌଡ଼ୁଛି ଦେଖ। ଆମେ ଫାଇନାଲି ହରିଣ ଦେଖେଇଦେଲୁ, କାହିଁକି ନା ତୁମକୁ ଦେଖାଯାଉନଥିବ ଏଇ ଛୋଟିଆ ଛୋଟିଆ ଦେଖ, କାହିଁ ପାଖକୁ ଯାଇ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗେ ଭିଡ଼ିଓ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ମୁଁ ଯେତିକି ପାରୁଛି ଆପଣମାନଙ୍କୁ ବେଷ୍ଟ ଦେବା ପାଇଁ, ମୁଁ ସେତିକି ବେଷ୍ଟ ଦେଉଛି। ଆଉ I Hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ବି ଲାଗୁଥିବ, ଆପଣମାନେ ମୋତେ ଟିକେ ସପୋର୍ଟ ଦିଅନ୍ତୁ। ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ କରିବି। ଆଉ ମୁଁ ଆଗକୁ ଆହୁରି ବାହାରକୁ ଯିବାର ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ରଖିଛି ସସ୍ପେନ୍ସରେ। ଆଗକୁ ମୁଁ ଯିବି, ବହୁତ ଦୂର ଜାଗାକୁ ଯିବାର ଅଛି, ସେଠି ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ଜାଗା। ଏବେ ପାଇଁ ମୁଁ ରହୁଛି, ଆପଣଙ୍କର ସାନ ଭାଇ। ଆଉ ସେତିକି ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ହରିଣ।